ଶ୍ୱେତଗଙ୍ଗା ପୁଷ୍କରିଣୀ ପୁରୀ ମାଟିର ପବିତ୍ର ଗଙ୍ଗା। ମନ୍ଦିର ପୂର୍ବରୁ ଏହା ଏକ ଯଜ୍ଞ କୁଣ୍ଡ ଥିବାର ବିଶ୍ୱାସ ରହିଛି। ଏହି ପୁଷ୍କରିଣୀ ବହୁ ଐତିହ୍ୟ ଏବଂ ପୌରାଣିକ କିମ୍ବଦନ୍ତୀର ମୂକ ସାକ୍ଷୀ। ଅନ୍ୟ ତୀର୍ଥ ପୁଷ୍କରିଣୀ ଅପେକ୍ଷା ଶ୍ୱେତଗଙ୍ଗାରେ ସର୍ବାଧିକ ଭିଡ଼ ହୁଏ। ଏବେ ରାଷ୍ଟ୍ରପତି ଶ୍ୱେତଗଙ୍ଗାକୁ ପିଣ୍ଡଦାନ କରିବାକୁ ଆସୁଥିବାରୁ ଏହାର ମହିମା ଆହୁରି ବଢ଼ିଯାଇଛି।
ପ୍ରବାଦ ଅଛି ଯେ ଗଙ୍ଗାରେ ବୁଡ଼ ପକାଇବା ଯାହା, ଶ୍ୱେତ ଗଙ୍ଗାରେ ବୁଡ଼ ପକାଇବା ସେୟା। ତେଣୁ ଇଏ ଗୋଟେ ପବିତ୍ର ଜାଗା। ମହାମହିମା ରାଷ୍ଟ୍ରପତି ଏଠି ଆସୁଛନ୍ତି ପିଣ୍ଡଦାନ କରିବା ପାଇଁ। ଶ୍ୱେତଗଙ୍ଗାରକୁ ସରକାର ଯେଉଁଭଳି ଭାବେ ଗୁରୁତ୍ୱ ଦେବା କଥା ଦେଇନାହାନ୍ତି, ତେଣୁ ସେ ପାଣି ବହୁତ ଖରାପ ଅବସ୍ଥାରେ ଅଛି। ତାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସରକାର ରକ୍ଷଣାବେକ୍ଷଣ ଏବଂ ତା ପାଣିର ଶୁଦ୍ଧତା ରହିବ ତା ବ୍ୟବସ୍ଥା କରିବା ଉଚିତ।
ତାଙ୍କର ପିଣ୍ଡଦାନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଶ୍ୱେତଗଙ୍ଗା ପୁଷ୍କରିଣୀ ଯିଏକି ପାଞ୍ଚଟି ତୀର୍ଥ ପୁଷ୍କରିଣୀ ଭିତରେ ଅନ୍ୟତମା। ସଂକୀର୍ଣ୍ଣ ପଥ ସିଂହଦ୍ୱାର ଠାରୁ ଶ୍ୱେତଗଙ୍ଗା ପର୍ଯ୍ୟନ୍ତ ତାହାର କିଛି ପ୍ରଶସ୍ତିକରଣର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ ମହାମହିମ ଆସିବେ ଏବଂ ସେହି ସମୟରେ ମଧ୍ୟ ସେ ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସାଧିତ ହେବ। ଅନେକ ଲୋକ ତା ଦ୍ୱାରା ବି ଉପକୃତ ହେବେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ଚାରୋଟି ପବିତ୍ର ପୁଷ୍କରିଣୀର ଉନ୍ନତିକରଣ ପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ଉନ୍ନତିକରଣ ହେଲା, କିନ୍ତୁ ଶ୍ୱେତ ଗଙ୍ଗାର କାମ ଉପେକ୍ଷିତ ହୋଇ ପଡ଼ି ରହିଥିଲା। ମାତ୍ର ରାଷ୍ଟ୍ରପତିଙ୍କ ଗସ୍ତ ତାରିଖ ଧାର୍ଯ୍ୟ ହେବା ପରଠୁ ଶ୍ୱେତଗଙ୍ଗାର ଭାଗ୍ୟ ବଦଳିଗଲା। ଆସନ୍ତା 4 ତାରିଖ ସକାଳେ ଶ୍ୱେତଗଙ୍ଗାରେ ରାଷ୍ଟ୍ରପତି ପିଣ୍ଡଦାନ କରିବା ପରେ ସକାଳ 7:40ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।
ସତ୍ୟଯୁଗରେ ଶ୍ୱେତ ନାମକ ଜଣେ ରାଜା ସେ ଏହି କ୍ଷେତ୍ରକୁ ଆସିଥିଲେ ଏବଂ ବଟସାଗର ମଧ୍ୟବର୍ତ୍ତୀ ଏହି କ୍ଷେତ୍ରରେ ସେ ଯଜ୍ଞ କରିଥିଲେ ଏବଂ ସେହି ଗଙ୍ଗାଦେବୀ ସେଠାରେ ପ୍ରକଟିତ ହୋଇଥିବାରୁ ସେହି ପୁଷ୍କରିଣୀର ନାମ ଶ୍ୱେତ ଗଙ୍ଗା ପୁଷ୍କରିଣୀ ହୋଇଛି। ଏହି ପବିତ୍ରତମ ସ୍ଥାନରେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଅନେକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ହେଲେ ଏଥର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।